Hi everyone, welcome back to our channel. ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଅଲଗା ପ୍ରକାର ଭିଡ଼ିଓ ନେଇକି ଆସିଛି। ଆଜି ମୋ ଭିଡ଼ିଓରେ ମୁଁ ଦେଖେଇବି ଜାପାନର ଟାଉନ୍ ବସ୍ ଆଉ ଜାପାନର ରିକ୍ସା। ହଁ, ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଜାପାନର ରିକ୍ସା। ଆଜ୍ଞା, ମୋତେ ବି ଆଶ୍ଚର୍ଯ୍ୟ ଲାଗିଥିଲା, କିନ୍ତୁ ଚାଲନ୍ତୁ, ମୁଁ ଆଜି ଦେଖେଇବି ଜାପାନର ଟାଉନ୍ ବସ୍ରେ କ'ଣ କେମିତି ଫ୍ୟାସିଲିଟି ଥାଏ, କ'ଣ କେମିତି ହେଇଥାଏ ଟାଉନ୍ ବସ୍ ଭିତରେ, ଆଉ ଜାପାନର ରିକ୍ସା ବି କେମିତି ହେଇଥାଏ, ଆଜି ଆପଣଙ୍କୁ ସବୁ ଦେଖେଇବି। ବସ୍ ଭିତରକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ବସ୍ ଷ୍ଟପ୍ ଦେଖାଇ ଦେଉଛି। ଏଇଟା ହେଉଛି ଜାପାନର ବସ୍ ଷ୍ଟପ୍। ଜାପାନର ବସ୍ ଷ୍ଟପ୍ ଏମିତି ହିଁ ହେଇଥାଏ। ଏଠି ଗୋଟେ ଦେଖନ୍ତୁ, ଛୋଟ ଡିସପ୍ଲେଟେ ଲାଗିଛି। ସେ ଡିସପ୍ଲେରେ ସବୁବେଳେ ଆପଣ ଯେଉଁ ଷ୍ଟପେଜକୁ ଯିବାର ଥିବ, ସେ ଷ୍ଟପେଜ ପକାଉଥିବ, ଆଉ ସେ ବସ୍ ନମ୍ବର ପକାଉଥିବ, ଆଉ ଟାଇମ୍ ପକାଉଥିବ। ଆପଣ ଟାଇମ୍ ଦେଖିକି ସେଇ ଷ୍ଟପେଜ ଆଉ ପର୍ଟିକୁଲାର ବସ୍ ନମ୍ବର ଦେଖିକି ଚଢ଼ିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଆଉ ଏ ବସ୍ରେ ଦୁଇଟା ଡୋର୍ ଥାଏ। ଗୋଟେ ପଟେ ଆପଣ ଏଣ୍ଟ୍ରି କରିବେ ଆଉ ଗୋଟେ ପଟେ ଏକ୍ଜିଟ୍ କରିବେ। ଯେଉଁ ପଟେ ଆପଣ ଏଣ୍ଟ୍ରି କରିବେ, ସେପଟେ ଆପଣ ଏକ୍ଜିଟ୍ କରିପାରିବେ ନାହିଁ। ଆଉ ଏ ବସ୍ର ଟାଇମ୍ ମାନେ ଟାଇମ୍ ଥାଏ। ଯଦି ଆପଣଙ୍କ ବସ୍ ଟାଇମ୍ 12ଟାରେ ଅଛି, ତ 12ଟା 1ରେ ହେଲାକୁ ସେଇ ବସ୍ଟା ପଳେଇଥିବ। ପୁଣି ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ନେକ୍ସଟ ବସ୍ ପାଇଁ। ଆଉ ୟାର ବସ୍ର ଡୋର୍ ଗୁଡ଼ାକ ଅଟୋମେଟିକ୍ ଡୋର୍ ଥାଏ। ଟାଇମ୍ ହେଲା ମାନେ ଅଟୋମେଟିକ୍ ଡୋର୍ ଗୁଡ଼ାକ ପଡ଼ିଯାଏ। ତାହେଲେ ଏବେ ଚାଲନ୍ତୁ ଯିବା ବସ୍ ଭିତରକୁ। ବସ୍ ଭିତରେ ଦେଖିବା କ'ଣ କ'ଣ ଫ୍ୟାସିଲିଟି ଥାଏ। ଜାପାନର ସବୁ ବସ୍ ଷ୍ଟପ୍ରେ ଏମିତି ହେଲ୍ପିଂ ଗାର୍ଡ଼ ଥାଆନ୍ତି। ଏଠି ଦେଖନ୍ତୁ, ଜଣେ ହ୍ୱିଲ୍ ଚେୟାର ଲେଡ଼ି ଜଣେ ଯିବେ ବୋଲି ସେମିତି ସେଠି ପକାଉଛନ୍ତି। ପକେଇଲେ ସେ ତାପରେ ବସ୍ରେ ଚଢ଼ିବେ। ଏବେ ଆମେ ଆସିଗଲେ ବସ୍ ଭିତରକୁ। ଏଠି ଦେଖନ୍ତୁ, ବସ୍ର ଫ୍ରଣ୍ଟରେ ଯେଉଁ ସିଟ୍ ଗୁଡ଼ାକ ଅଛି, ଏଗୁଡ଼ାକ ହେଉଛି ପ୍ରାୟୋରିଟି ସିଟ୍। ଏ ପ୍ରାୟୋରିଟି ସିଟ୍ ମାନେ ଏଠି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ନହେଲେ ଏଇ ଏଜେଡ଼ ଲୋକମାନଙ୍କ ପାଇଁ ଏ ସିଟ୍। ନର୍ମାଲି ୟଙ୍ଗ ଲୋକ ଏଠି କେହି ବସନ୍ତି ନାହିଁ। ଆଉ ଯଦି ବି କେହି ବସିଗଲେ, ଜାପାନିଜ ତାକୁ ବହୁତ ଖରାପ ଭାବନ୍ତି। ସେଥିପାଇଁ ଏଠି କେହି ୟଙ୍ଗ ଲୋକ ବସନ୍ତିନି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆମ ଏରିଆର ଟାଉନ୍ ବସ୍ ହେଉ କିମ୍ବା ଯେକୌଣସି ବସ୍ ହେଉ, ଯେମିତି କଣ୍ଡକ୍ଟର ହେଲ୍ପର ଥାଆନ୍ତି, ଆଙ୍କ ବସ୍ରେ ସେମିତି କୌଣସି କଣ୍ଡକ୍ଟର କି ହେଲ୍ପର ନଥାନ୍ତି। ଆଙ୍କର ଯାହା ବି ଆନାଉନ୍ସମେଣ୍ଟ ସବୁ ଡ୍ରାଇଭର ନିଜେ କରନ୍ତି। ବାକି ଆଙ୍କର ବସ୍ର ଡ୍ରାଇଭର ଫ୍ରଣ୍ଟରେ ଦେଖନ୍ତୁ, ଗୋଟେ ଡ୍ରାଇଭରଙ୍କ ପାଖରେ ଗୋଟେ ଛୋଟ ଡିସପ୍ଲେ ଲାଗିଛି, ଆଉ ପଛପଟେ ବି ସିଟ୍ରେ ବି ଗୋଟେ ଛୋଟ ଡିସପ୍ଲେ ଲାଗିଛି। ଏଠି ଦେଖନ୍ତୁ, ଏଠି ସବୁବେଳେ ଷ୍ଟପେଜ ପକାଉଥିବ ଆଉ ଆପଣଙ୍କର ବସ୍ ଫେୟାର ପକାଉଥିବ। ଆପଣ ଆପଣଙ୍କ ଷ୍ଟପେଜ ଆଉ ବସ୍ ଫେୟାର ଦେଖିକି ସବୁ ସିଟ୍ ପାଖରେ ଦେଖନ୍ତୁ, ଛୋଟ ଛୋଟ ଗୋଟେ ବେଲ୍ ଟାଇପ୍ର ଲାଗିଛି। ସେଇଟାକୁ ପ୍ରେସ୍ କଲେ ବସ୍ ରହିବ, ଆପଣ ଓହ୍ଲେଇ ପାରିବେ। ତାପରେ ଆସିବା ବସ୍ ଫେୟାର ପାଖକୁ। ଆପଣଙ୍କ ମନରେ ଗୋଟେ ଡାଉଟ୍ ଥିବ ଯେ ଆଙ୍କର ତ କଣ୍ଡକ୍ଟର କି ହେଲ୍ପର ନାହାନ୍ତି, ଏମାନେ ବସ୍ ଫେୟାର କେମିତି ଦିଅନ୍ତି? ଆଜ୍ଞା, ଆଙ୍କର ଡ୍ରାଇଭରଙ୍କ ପାଖରେ ଗୋଟେ ଛୋଟ ବିଲିଂ କାଉଣ୍ଟର ଟାଇପ୍ର ଥାଏ, ଯେଉଁଥିରେ କି ଆପଣଙ୍କର ଏକ୍ଜାକ୍ଟ ଫେୟାର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ଯଦି ଆପଣଙ୍କ ପାଖରେ ଏକ୍ଜାକ୍ଟ ଫେୟାର ନାହିଁ, ମାନେ ଆପଣଙ୍କର ଫେୟାର ହେଉଛି 230 ୟେନ୍ ଆଉ ଆପଣଙ୍କ ପାଖରେ 500 ୟେନ୍ ଅଛି, ତାହେଲେ ସେଇଠି ମନି ଚେଞ୍ଜେସ୍ ପାଇଁ ବି ଗୋଟେ ATM ଅଛି, ଯେଉଁଥିରେ କି ଆପଣ ଆପଣଙ୍କର 500କୁ ଚେଞ୍ଜ କରିକି 230 ୟେନ୍ ଆପଣ ଆଣିକି ସେଥିରେ ଦେଇପାରିବେ। ନହେଲେ ତ ଆପଣ IC card use କରିପାରିବେ। IC card ହେଉଛି ସ୍ମାର୍ଟ କାର୍ଡ଼, ଯେଉଁଟାକି ଜାପାନରେ ୟୁଜ୍ ହୁଏ ଆଉ ଯେଉଁଟାକି ପର୍ଟିକୁଲାରଲି ଏଇ ବସ୍, ଟ୍ରେନ୍ ସବୁରେ ଟ୍ରାଭେଲ୍ କରିବା ପାଇଁ ଲୋକମାନେ ୟୁଜ୍ କରନ୍ତି। ସେଇଟାକୁ ବି ୟୁଜ୍ କରିକି ଆପଣ ବସ୍ ଫେୟାର ଦେଇପାରିବେ। ଏଠି ଦେଖନ୍ତୁ, କେମିତି ବେଲ୍ ବାଜିଲା ଆଉ ଡ୍ରାଇଭର କେମିତି ଆନାଉନ୍ସ କରୁଛନ୍ତି।
Next stop is Shijo Kawaramachi. Please change ください。次、
ଆଉ ଗୋଟେ ଜାପାନର କଲଚର ହେଲା, ଜାପାନିଜ ମାନେ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ୟୁଜ୍ କଲାବେଳେ, ବସ୍ ହେଉ କିମ୍ବା ଟ୍ୟାକ୍ସି ହେଉ, ଓହ୍ଲେଇଲା ବେଳକୁ ଡ୍ରାଇଭରଙ୍କୁ ଗୋଟେ ମୁଣ୍ଡ ନୁଆଇକି ଗ୍ରିଟିଂସ୍ କଲା ଟାଇପ୍ର କରନ୍ତି। ଆରିଗାତୋ ବୋଲି କହନ୍ତି, ତା ମାନେ ହେଉଛି ଧନ୍ୟବାଦ।
ください。はい、ありがとうございます。足元ご注意ください。はい、ありがとうございます。
ଏଠି ଦେଖନ୍ତୁ, ଆମ ଷ୍ଟପେଜ ଆସିଗଲା। ଡ୍ରାଇଭରଙ୍କ ପାଖରେ ଯେଉଁ ବିଲିଂ କାଉଣ୍ଟର ଅଛି, ଏଠିକୁ ପଇସା ଗଳଉଛନ୍ତି। ଏବେ ଦେଖିବା ରିକ୍ସା। ରିକ୍ସା ଦେଖିବା ପୂର୍ବରୁ ମୁଁ ଗୋଟେ ଛୋଟ ହିଷ୍ଟ୍ରି ଆପଣଙ୍କୁ ରିକ୍ସା ଉପରେ କହିବା ପାଇଁ ଚାହୁଁଛି। 1869ରେ ଯେତେବେଳେ ଜାପାନରେ ହ୍ୱିଲ୍ ଭେହିକିଲ୍ ବ୍ୟାନ୍ ହେଇଗଲା, ସେତେବେଳେ ରିକ୍ସା ଇନଭେନସନ୍ ହେଇଥିଲା। କାହିଁକିନା ହର୍ସ ୟୁଜ୍ କରିକି ଜିନିଷ ବୋହିବା କଷ୍ଟ ଅପେକ୍ଷା ହ୍ୟୁମାନ୍ ଲେବର କଷ୍ଟଟା କମ୍ ପଡ଼ୁଥିଲା। ସେଥିପାଇଁ ଜାପାନରେ ରିକ୍ସା ୟୁଜ୍ କରୁଥିଲେ ସେତେବେଳେ। ଆଉ ସବୁ ଏସିଆନ୍ କଣ୍ଟ୍ରିରେ ମଧ୍ୟ ରିକ୍ସା ୟୁଜ୍ ହେଉଥିଲା। ବର୍ତ୍ତମାନ ତ ଆମ ଦେଶରେ ରିକ୍ସା ବହୁତ ୟୁଜ୍ ହେଉଛି। ଲୋକମାନେ କମ୍ୟୁନିକେସନ୍ ପାଇଁ ତାକୁ ୟୁଜ୍ କରୁଛନ୍ତି। ଆଉ ଆମ ଦେଶରେ ନର୍ମାଲି ପୁଅ ପିଲାମାନେ ରିକ୍ସା ଚଲାନ୍ତି।
ଆଉ ଆମ ଦେଶରେ ପେଡ଼େଲ ରିକ୍ସା ଦେଖିବା ପାଇଁ ମିଳେ, କିନ୍ତୁ ଜାପାନରେ ବର୍ତ୍ତମାନ ପେଡ଼େଲ ରିକ୍ସା ଦେଖିବା ପାଇଁ ମିଳୁନି। ସେଠି ପୁଲ୍ଡ ରିକ୍ସା ଦେଖିବା ପାଇଁ ମିଳୁଛି ଏଠି। ଆଉ ଏଠି ଲୋକମାନେ ରିକ୍ସାକୁ କମ୍ୟୁନିକେସନ୍ ପାଇଁ ୟୁଜ୍ କରନ୍ତିନି, ଗୋଟେ ଫ୍ୟାସନ୍ ହିସାବରେ ୟୁଜ୍ କରନ୍ତି। ଆଉ ଏଠି ରିକ୍ସା ଖାଲି ପୁଅମାନେ ଟାଣନ୍ତିନି, ଏଠି ପୁଅ ଝିଅ ସମସ୍ତେ ଟାଣନ୍ତି ରିକ୍ସାକୁ। ଆଉ ଏମାନେ ଏଟାକୁ କୌଣସି ୟାଙ୍କର ଫେଷ୍ଟିଭାଲ୍ ହେଲେ କି କୌଣସି ଅକେଜନ୍ ହେଲେ ଏମାନେ କ'ଣ କରନ୍ତି, ରିକ୍ସାକୁ ସାଇଟ୍ ସିଇଂ ହିସାବରେ ୟୁଜ୍ କରନ୍ତି। ମାନେ ରିକ୍ସାରେ ବସିକି ଏମାନେ ତା ଚାରିପଟେ ଥିବା ଭ୍ୟୁକୁ ଦେଖିକି ତାର ମଜା ନିଅନ୍ତି। ତ ସେଇଥିପାଇଁ ସେମାନେ ରିକ୍ସାକୁ ୟୁଜ୍ କରନ୍ତି। ଏଠି ଦେଖନ୍ତୁ, ଦୁଇ ଜଣ ପ୍ୟାସେଞ୍ଜର ତାଙ୍କ ରିକ୍ସାରେ ବସିକି ସାଇଟ୍ ସିଇଂ ଯିବେ ବୋଲି ଅପେକ୍ଷା କରିଛନ୍ତି ଆଉ ଡ୍ରାଇଭର ତାଙ୍କୁ ବୁଝାଉଛନ୍ତି। ତାଙ୍କୁ ଗୋଟେ ଏଠି ଦେଖନ୍ତୁ ଗୋଟେ କାର୍ଡ଼ ଦେଲେ, ସେଥିରେ ସେ ଆକ୍ଚୁଆଲି ତାଙ୍କର କେତେ ସମୟ ଯାଏଁ ସେମାନେ ରିକ୍ସାରେ ବୁଲିବେ ଆଉ କେଉଁଠି କେଉଁଠି ବୁଲିବେ ଆଉ କେତେ ଟଙ୍କା ପଡ଼ିବ, ସେଗୁଡ଼ା ସବୁ ବୁଝାଉଥିଲେ। ଏଠି ଆକ୍ଚୁଆଲି ଜଣକୁ 1000 ଏନ୍ ନେଉଥିଲେ। 1000 ଏନ୍ ମାନେ ଇଣ୍ଡିଆନ୍ ମନିରେ ପାଖାପାଖି 665 ଟଙ୍କା ହେବ। ତ ଏଠି ଏମାନେ ଦୁଇ ଜଣ ଯାଉଛନ୍ତି ଏମାନେ, ଆଉ ତାଙ୍କ ଟାଇମ୍ ଥିଲା ଅଧଘଣ୍ଟେ। ଅଧଘଣ୍ଟେକୁ ଜଣକୁ 665 ଟଙ୍କା ଦେଇକି ଏମାନେ ରିକ୍ସାରେ ବୁଲିବେ। ସେ ବହୁତ ଖୁସି ସେମାନେ। ମାନେ ଭାବନ୍ତୁ, ବସ୍ରେ ଜଣେ 230 ଏନ୍ ଦେଇକି ବୁଲିବ ଆଉ ରିକ୍ସାରେ ଏମାନେ 1000 ଏନ୍ ଦେଇକି ବୁଲିବେ। ମାନେ କେତେ କଷ୍ଟ ଅଧିକା ରିକ୍ସାର। ତା କାରଣ ହେଲା କି ଏମାନଙ୍କ ରିକ୍ସା କେବଳ ଟୁରିଷ୍ଟ ପ୍ଲେସ୍ ଯେଉଁଗୁଡ଼ାକ ସେଇଠିରେ ହିଁ ଦେଖିବା ପାଇଁ ମିଳେ, ଅନ୍ୟ କେଉଁଠି ଦେଖିବା ପାଇଁ ମିଳେନି। ଆଉ ସ୍ପେଶାଲି କ୍ୟୋଟୋ ଆଉ ଟୋକିଓ, ଏଇ ଦୁଇଟା ଜାପାନର ଏଇ ଦୁଇଟା ଏରିଆରେ ହିଁ ରିକ୍ସା ଦେଖିବା ପାଇଁ ମିଳେ, ଅନ୍ୟ କେଉଁଠି ଦେଖିବା ପାଇଁ ମିଳେନି। ଏଠି ଦେଖନ୍ତୁ ତାଙ୍କ ରିକ୍ସାରେ କେମିତି ସିଟ୍ ବେଲ୍ଟ ଅଛି। ଆମର ଯେମିତି ଗାଡ଼ିରେ ସିଟ୍ ବେଲ୍ଟ ଥାଏ, ସେଇ ଟାଇପ୍ର ସିଟ୍ ବେଲ୍ଟ ଏଠି ଅଛି। କେତେ ଖୁସି ସେମାନେ ଦେଖନ୍ତୁ, ମୋତେ ଦେଖିକି ପୁରା ପୋଜ୍ ଦେଉଥିଲେ। ଆଉ ଏଠି ତାଙ୍କର ଦେଖନ୍ତୁ ବ୍ଲାଙ୍କେଟ୍ ଘୋଡ଼େଇ ଦେଉଛନ୍ତି, ରିକ୍ସାରେ ଗଲେ ପବନ ବାଜିବ, ଥଣ୍ଡା ପବନ ବୋଲି। ଆକ୍ଚୁଆଲି ସେଦିନ ବି ଟେମ୍ପରେଚର୍ ବହୁତ କମ୍ ଥିଲା, ପାଖାପାଖି 0ରୁ ମାଇନସ୍ରେ ଥିଲା, ବହୁତ ଥଣ୍ଡା ହେଉଥିଲା। ଆଉ ଏମାନେ ରିକ୍ସାରେ ଷ୍ଟୁଲ୍ ପକେଇକି ଚଢ଼ନ୍ତି। ଏଠି ଦେଖନ୍ତୁ ଡ୍ରାଇଭର ତାଙ୍କୁ କେମିତି ମାନେ ରେଡ଼ି କରୁଛନ୍ତି ରିକ୍ସାରେ ଯିବା ପାଇଁ। ଏଠି ଆମ ଏରିଆ ଯେମିତି ବର୍ଷା ହେଲେ ପଲିଥିନ୍ ଲଗାନ୍ତି, ସେଇ ଟାଇପ୍ର ଏଠି ପଲିଥିନ୍ ଲଗାଉଛନ୍ତି। ସେଦିନ ତ ବର୍ଷା ହେଉନଥିଲା, ଫିର୍ ବି କାହିଁ ଲଗାଉଛନ୍ତି ମୁଁ ଜାଣିନି। ଆଉ ଜାପାନିଜ୍ ରିକ୍ସାକୁ ଜିନ୍ ରିକିସା ବୋଲି କହନ୍ତି। ଜିନ୍ ମାନେ ହେଉଛି ହ୍ୟୁମାନ୍, ରିକି ମାନେ ହେଉଛି ପାୱାର ଆଉ ସା ମାନେ ହେଉଛି ଭେହିକିଲ୍। ତା ମାନେ ହ୍ୟୁମାନ୍ ପାୱାର ଭେହିକିଲ୍। ଯେହେତୁ ଜାପାନିଜ୍ ରିକ୍ସାକୁ ଗୋଟେ ଫ୍ୟାସନ୍ ବୋଲି ଭାବନ୍ତି, ସେଥିପାଇଁ ଏଠି ଦେଖନ୍ତୁ ରିକ୍ସା ନାଁରେ ଗୋଟେ କାଫେ ବି ଅଛି, ରିକ୍ସା କାଫେ। ଏଠି ସେମାନେ ଠିଆ ହେଇକି କଫି ପିଅନ୍ତି ଆଉ ତାର ମଜା ନିଅନ୍ତି।